ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିତ। ଆଜି ହେଉଛି 5 ନଭେମ୍ବର। ଆଜି ମୁଁ ନେଇ ଆସିଛି କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ ନିଶ୍ଚୟ କରିବେ। କାନାଡାରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟଣାରେ ନ କହିଲେ ପ୍ରଧାନମନ୍ତ୍ରୀ ମୋଦି। କାନାଡାର ବ୍ରାମ୍ପଟନରେ ଥିବା ଏକ ହିନ୍ଦୁ ମନ୍ଦିର ଉପରେ ହୋଇଥିବା ଆକ୍ରମଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାନାଡାର ଏକ ହିନ୍ଦୁ ମନ୍ଦିର ଉପରେ ଉଦ୍ଦେଶ୍ୟମୂଳକ ଆକ୍ରମଣକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆମ କୂଟନୀତିଜ୍ଞମାନଙ୍କୁ ଭୟଭୀତ କରିବାର ପ୍ରୟାସ ମଧ୍ୟ ସେତିକି ଭୟଙ୍କର। ଏଭଳି ହିଂସାକାଣ୍ଡ ଭାରତର ସଂକଳ୍ପକୁ କେବେ ଦୁର୍ବଳ କରିପାରିବ ନାହିଁ। ଆମେ ଆଶା କରୁଛୁ ଯେ କାନାଡା ସରକାର ନ୍ୟାୟ ସୁନିଶ୍ଚିତ କରିବେ ଏବଂ ଆଇନର ଶାସନକୁ ବଜାୟ ରଖିବେ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ରବିବାର ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଆଜି ବ୍ରାମ୍ପଟନର ହିନ୍ଦୁ ସଭା ମନ୍ଦିରରେ ହୋଇଥିବା ହିଂସା ଗ୍ରହଣୀୟ ନୁହେଁ। କାନାଡାର ପ୍ରତ୍ୟେକ ନାଗରିକଙ୍କର ନିଜର ଧାର୍ମିକ ବିଶ୍ୱାସକୁ ମୁକ୍ତ ଭାବରେ ଏବଂ ସମସ୍ତ ସୁରକ୍ଷିତ ଭାବରେ ପାଳନ କରିବାର ଅଧିକାର ରହିଛି। ଗତ କିଛି ଦିନ ହେବ ଭାରତ ଓ କାନାଡା ମଧ୍ୟରେ ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ସମ୍ପର୍କ ରହିଛି। ପରବର୍ତ୍ତୀ ଖବର, 2021 ଜାନୁଆରୀ 24 ତାରିଖର ସେହି ଭୟଙ୍କର ରାତିରେ ଜଣେ ବ୍ୟକ୍ତି ନିଜ ପରିବାରର ଛଅ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ସେ ଗୋଟିଏ ପରେ ଗୋଟିଏ କୋଠରୀର କବାଟ ଖୋଲୁଥିଲେ ଏବଂ ସାମ୍ନାକୁ ଆସିଥିବା ବ୍ୟକ୍ତିଙ୍କୁ ଗୁଳି କରୁଥିଲେ। ପ୍ରଥମେ ବାପା, ତାପରେ ମା, ତାପରେ ଭଉଣୀ ଓ ଭାଇ। ମନ ଭରି ନଥିଲେ ମଧ୍ୟ ସେ ତାଙ୍କ ଭାଉଜଙ୍କୁ ମଧ୍ୟ ଗୁଳି ମାରିଥିଲେ, ଯାହାଙ୍କ ଗର୍ଭରେ ଏକ ଛୋଟ ଜୀବନ ବଢ଼ୁଥିଲା। ଏବେ ହତ୍ୟାକାରୀଟି ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ପ୍ରତ୍ୟେକ ହତ୍ୟା ମାମଲାରେ ତାଙ୍କୁ ରୁ 65 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ। ପରବର୍ତ୍ତୀ ଖବର, ନଭେମ୍ବର 5 ତାରିଖରେ ୟୁପିଆଇ ସେବା ବନ୍ଦ ରହିବ। କୋଟି କୋଟି ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା କଲା ବ୍ୟାଙ୍କ। ଏଚଡିଏଫ୍ସିର ବ୍ୟାଙ୍କର ସମସ୍ତ ଗ୍ରାହକଙ୍କ ପାଇଁ ଆସିଛି ଏକ ଜରୁରୀ ସୂଚନା। 2 ଦିନ ପର୍ଯ୍ୟନ୍ତ ବ୍ୟାଙ୍କର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ସେବା ଉପଲବ୍ଧ ହେବ ନାହିଁ। ଏହି ଅବଧିରେ ଏଚଡିଏଫ୍ସି ବ୍ୟାଙ୍କର ଚଳନ୍ତି ଖାତା ଓ ବଚତ ଖାତା ବା ରୂପେ କ୍ରେଡିଟ୍ କାର୍ଡ ଉପରେ ଫାଇନାନ୍ସ, ନନ୍ ଫାଇନାନ୍ସ ୟୁପିଆଇ କାରବାର ହୋଇପାରିବ ନାହିଁ। କିଛି ଘଣ୍ଟା ପାଇଁ ଏହି ସେବା ବନ୍ଦ ରହିବ ଓ ତା ପରେ ପୂର୍ବ ପରି କାମ କରିବ ବୋଲି ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କ ପାଇଁ ଅଫିସିଆଲ ଭାବେ ୱେବସାଇଟ୍ରେ ଏକ ସୂଚନା ଜାରି କରାଯାଇଛି। ବ୍ୟାଙ୍କର ସୂଚନା ମୁତାବକ, ନଭେମ୍ବର 5 ଓ 23ର ପ୍ରାରମ୍ଭିକ ସମୟରେ ମେଣ୍ଟେନାନ୍ସ କାରଣରୁ ୟୁପିଆଇ ସେବା ବନ୍ଦ ରହିବ। ନଭେମ୍ବର 5 ଓ 23ରେ ଅସ୍ଥାୟୀ ଭାବେ ଏହି ସେବା ବନ୍ଦ ରହିବ। ନଭେମ୍ବର 5ରେ 2 ଘଣ୍ଟା ପାଇଁ ଓ ରେ 3 ଘଣ୍ଟା ପାଇଁ ଏହି ସେବା ଉପଲବ୍ଧ ହେବ ନାହିଁ। ବ୍ୟାଙ୍କିଂ ସେବାକୁ ଉତ୍ତମ କରିବା ପାଇଁ ଆବଶ୍ୟକ ସିଷ୍ଟମ କାର୍ଯ୍ୟ କରାଯାଉଛି। ନଭେମ୍ବର 5 ତାରିଖ ରାତି 12ଟାରୁ ରାତି 2ଟା ପର୍ଯ୍ୟନ୍ତ ଓ 23 ତାରିଖରେ ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ସେବା ମୋଟ 5 ଘଣ୍ଟା ପାଇଁ ବନ୍ଦ ରହିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ବଡ଼ଠାକୁରଙ୍କ ହରିହର ବେଶ। କାର୍ତ୍ତିକ ଶୁକ୍ଳପକ୍ଷ ପ୍ରତିପଦଯୁକ୍ତ ଦ୍ୱିତୀୟା ତିଥିରେ ଆଜି ଶ୍ରୀମନ୍ଦିରରେ ବଡ଼ଠାକୁର ବଳଭଦ୍ରଙ୍କ ହରିହର ବେଶ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ହୋଇଥିଲା। ବହୁ ସଂଖ୍ୟାରେ ଭକ୍ତ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିଛନ୍ତି। ସକାଳଟାରେ ଅବକାଶ ନୀତି ଶେଷ ପରେ ସକାଳଟାରେ ମଇଲମ ନୀତି ବଢ଼ିଥିଲା। ପରେ ବଡ଼ଠାକୁର ଶ୍ରୀବଳଭଦ୍ରଙ୍କୁ ହରିହର ବେଶରେ ସଜାଯାଇଥିଲା। ସକାଳଟାରେ ବେଶ ନୀତି ଆରମ୍ଭ ହୋଇଥିଲା। ବେଶ ଶେଷ ପରେ ବଡ଼ଠାକୁର ହରିହର ବେଶରେ ଦର୍ଶନ ଦେଇଥିଲେ। ପରବର୍ତ୍ତୀ ଖବର, ଜାତୀୟ ଉତ୍ସବ ଭାବରେ ଆୟୋଜିତ ହେବ ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକୀ। କେନ୍ଦ୍ର ସରକାର ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ବାର୍ଷିକୀକୁ ଜାତୀୟ ଉତ୍ସବ ଭାବରେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଓଡ଼ିଶାର କିମ୍ବଦନ୍ତୀ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଆ ଅସ୍ମିତା ପାଇଁ ଏହା ଏକ ଶ୍ରଦ୍ଧାଞ୍ଜଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ମୋର ଆନ୍ତରିକ କୃତଜ୍ଞତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ସରକାର ବର୍ଷସାରା ଜନ୍ମବାର୍ଷିକୀ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକୀ ପାଳନ କରିବାକୁ ନଭେମ୍ବର 21ରୁ 23 ପର୍ଯ୍ୟନ୍ତ ଭୁବନେଶ୍ୱରରେ 3 ଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ତାଙ୍କ ସମ୍ମାନାର୍ଥେ ବର୍ଷସାରା ଅତିରିକ୍ତ କାର୍ଯ୍ୟକ୍ରମ ଯୋଜନା କରାଯିବ। ପରବର୍ତ୍ତୀ ଖବର, ଭଦ୍ରକରେ ନନ୍ଦନକାନନ ଏକ୍ସପ୍ରେସ୍ ଉପରକୁ ଗୁଳିମାଡ଼। ଭଦ୍ରକ ବାଉଦପୁର ସେକ୍ସନ ମଝିରେ ମଙ୍ଗଳବାର ଏକ ଅଘଟଣ ଘଟିଛି। ନନ୍ଦନକାନନ ଏକ୍ସପ୍ରେସ୍ ଉପରକୁ କେତେକ ଦୁର୍ବୃତ୍ତ ଟ୍ରେନ୍ ଉପରକୁ ଦୁଇ ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ଗୁଳିଟି ଗାର୍ଡ ବଗିର ୱିଣ୍ଡୋ କାଚରେ ବାଜିଛି। ଗୁଳିକାଣ୍ଡରେ ୱିଣ୍ଡୋ କାଚ ଭାଙ୍ଗି ଯାଇଥିବା ବେଳେ ଏଥିରେ କେହି ମୃତାହତ ହୋଇ ନଥିବା ସୂଚନା ମିଳିଛି। ଅନ୍ୟପକ୍ଷେ କିଛି ସମୟ ଅଟକି ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଦୁର୍ବୃତ୍ତମାନେ କେଉଁ ଉଦ୍ଦେଶ୍ୟରେ ଏହି ଗୁଳିକାଣ୍ଡ ଘଟାଇଛନ୍ତି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଘଟଣା ପରେ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ପରବର୍ତ୍ତୀ ଖବର, ବହୁତ ହୋଇଗଲା, ଏଥର ଛାଡ଼ିବାନି। କାହିଁକି ଏମିତି କହିଲେ ପୁରୀ ଗଜପତି ମହାରାଜା? ଆସନ୍ତାରେ ଆମେରିକାର ହ୍ୟୁଷ୍ଟନରେ ରଥଯାତ୍ରା ଆୟୋଜନ ହେଉଛି। ଏହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ଅଦିନିଆ ରଥଯାତ୍ରାକୁ ନେଇ ଗଜପତି ମହାରାଜା ଦିବ୍ୟସିଂହ ଦେବ ମଙ୍ଗଳବାର ପ୍ରେସମିଟ୍ କରିଛନ୍ତି।
ଇସ୍କନର ଅଦିନିଆ ରଥ ଶ୍ରୀମନ୍ଦିର ପରମ୍ପରାର ଉଲ୍ଲଂଘନ ବୋଲି କହିଛନ୍ତି ଗଜପତି। ପୁରୀ ଗଜପତି ମହାରାଜା କହିଛନ୍ତି, ଚିଠି ଲେଖିବା ସତ୍ତ୍ୱେ ଇସ୍କନ ନ ମାନି ରଥ ଆୟୋଜନ କରୁଛି। 3 ତାରିଖର ସ୍ନାନଯାତ୍ରାକୁ ବାତିଲ କଲେ, କିନ୍ତୁ ରଥଯାତ୍ରା ଆୟୋଜନ କରୁଛନ୍ତି। ଶ୍ରୀମନ୍ଦିର ପରମ୍ପରା ଭାଙ୍ଗିବା ଠିକ ନୁହେଁ। ରୁ ଇସ୍କନ ଅଧୀନରୁ ରଥଯାତ୍ରା ଆୟୋଜନ କରିଆସୁଛି। ବାରମ୍ବାର କହିବା ପରେ ରୁ ଭାରତରେ ଅଦିନିଆ ରଥଯାତ୍ରା ହେଉନି, କିନ୍ତୁ ବିଦେଶରେ ନିୟମ ଭାଙ୍ଗି ଇସ୍କନ ଅଦିନିଆ ରଥଯାତ୍ରା କରୁଛି। ଏଭଳି ହେଲେ ଆଗକୁ ଆମେ ଆଇନର ରାସ୍ତା ନେବୁ। ପରବର୍ତ୍ତୀ ଖବର, ସ୍ୱାମୀଙ୍କୁ ଗଛରେ ବାନ୍ଧି ଆଖି ଆଗରେ ସ୍ତ୍ରୀଙ୍କୁ କଲେ। ସ୍ୱାମୀଙ୍କୁ ନିସ୍ତୁକ ପିଟିଲେ, ଗଛରେ ବାନ୍ଧିଦେଲେ। ସ୍ତ୍ରୀଙ୍କୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଦେଲେ। ସ୍ୱାମୀଙ୍କ ଆଖି ଆଗରେ ଛଟ ଛଟ ହୋଇ ପ୍ରାଣ ହରାଇଲେ ସ୍ତ୍ରୀ। ଏଭଳି ବିଭତ୍ସ, ହୃଦୟ ବିଦାରକ, ଛାତି ଥରାଇଦେଲା ଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କୁମ୍ଭାରଗନ୍ଧନା ପଞ୍ଚାୟତର ହଣ୍ଡାଲତୋଟା ନିକଟ ରାସ୍ତାରେ। ମୃତା ମହିଳା ହେଲେ ସାବିତ୍ରୀ ଖରା। ସୂଚନାଯୋଗ୍ୟ, ସ୍ୱାମୀ ମହେନ୍ଦ୍ର ଖରା ଓ ସାବିତ୍ରୀ ସୋମବାର କୌଣସି ଆଧାର କାମରେ ନନ୍ଦପୁର ବ୍ଲକ ଯାଇଥିଲେ। ସେଠାରେ କାମ ସାରି ଉଭୟ ବାଇକ୍ ଯୋଗେ ଫେରୁଥିବା ବେଳେ ହଣ୍ଡାଲତୋଟା ନିକଟରେ ରାସ୍ତାରେ ଚାରି ଦୁର୍ବୃତ୍ତ ଉଭୟଙ୍କୁ ଅଟକାଇଥିଲେ। ପରେ ମହେନ୍ଦ୍ରଙ୍କୁ ଆକ୍ରମଣ କରିଥିଲେ। ପରବର୍ତ୍ତୀ ଖବର, ସଲମାନ ଖାନଙ୍କୁ ତୃତୀୟ ଥର ଧମକ। ଗିରଫ ହେଲେ 35 ବର୍ଷୀୟ ଯୁବକ। ସଲମାନଙ୍କ ପିଛା ଛାଡୁନି ବିଷ୍ଣୋଇ ଗ୍ୟାଙ୍ଗ। ପୁଣି ଭାଇଜାନଙ୍କୁ ଧମକ ଦେଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। 10 ଦିନ ମଧ୍ୟରେ ସଲମାନଙ୍କୁ ଏହା ତୃତୀୟ ଧମକ। ତେବେ ଧମକ ଦେଇଥିବା ଯୁବକଙ୍କୁ ଗିରଫ କରିଛି ପୁଲିସ। ସଲମାନଙ୍କୁ ଧମକ ଦେଇ 35 ବର୍ଷୀୟ ଯୁବକ ଜଣଙ୍କ କହିଥିଲେ, 5 କୋଟି ଟଙ୍କା ଦିଅ କିମ୍ବା ବିଷ୍ଣୋଇ ସମୁଦାୟର ମନ୍ଦିରକୁ ଯାଇ କଳା ହରିଣ ଶିକାର କରିଥିବା ଯୋଗୁଁ ଭୁଲ ମାଗ। ସୂଚନା ମୁତାବକ, ବାବା ସିଦ୍ଦିକୀଙ୍କ ହତ୍ୟା ପରେ ସଲମାନଙ୍କୁ ଲଗାତାର ଧମକ ମିଳି ଚାଲିଛି। 10 ଦିନ ମଧ୍ୟରେ ଏହା ତୃତୀୟ ଧମକ ଥିଲା। ବର୍ତ୍ତମାନ ସଲମାନଙ୍କ ସୁରକ୍ଷାକୁ ଆହୁରି ବଢ଼ାଇ ଦିଆଯାଇଛି। ଏବେ ସେରା ସମେତ 50ରୁ ଅଧିକ ଗାର୍ଡ ତାଙ୍କ ସୁରକ୍ଷାରେ ଅଛନ୍ତି। ପରବର୍ତ୍ତୀ ଖବର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଶିଳ୍ପାନୁଷ୍ଠାନର ପାଉଁଶ ପରିଚାଳନା ପାଇଁ ସରକାର ଆଣିବେ ମାର୍ଗଦର୍ଶିକା। ଶିଳ୍ପାନୁଷ୍ଠାନମାନଙ୍କର ପାଉଁଶ ପରିଚାଳନାକୁ ବିଭିନ୍ନ ସମୟରେ ପ୍ରଶ୍ନ ଉଠିଛି। ଅନେକ ସ୍ଥାନରେ ଏହାକୁ ନେଇ ସାଧାରଣ ଜନତା ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ଶିଳ୍ପାନୁଷ୍ଠାନଗୁଡ଼ିକ ସେମାନଙ୍କ ଶିଳ୍ପରୁ ନିର୍ଗତ ପାଉଁଶର ସଠିକ୍ ପରିଚାଳନା କରୁନଥିବାରୁ ପରିବେଶ ପ୍ରତି ବିପଦ ଥିବା ଦାବି କରୁଛନ୍ତି ଅନେକ ପରିବେଶବିତ। ଏହା ମଧ୍ୟରେ ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ରାଜ୍ୟ ସରକାର ଖୁବଶୀଘ୍ର ଶିଳ୍ପାନୁଷ୍ଠାନମାନଙ୍କ ପାଇଁ ପାଉଁଶ ପରିଚାଳନା ଉପରେ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିବେ। ଏହି ମାର୍ଗଦର୍ଶିକା ମୁତାବକ ଶିଳ୍ପାନୁଷ୍ଠାନଗୁଡ଼ିକ ସେମାନଙ୍କ ଆଶପଣ୍ଡ ବା ପାଉଁଶ ପରିଚାଳନା କରିବେ। ପରବର୍ତ୍ତୀ ଖବର, ଦେବୀ ମା ଅଙ୍କୁ ବି ଡରିଲେନି। ମନ୍ଦିରରୁ ସୁନା ଓ ରୂପା ଅଳଙ୍କାର ଚୋରି। ବର୍ତ୍ତମାନ ସମୟରେ ଦିନକୁ ଦିନ ଚୋରଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଭଗବାନଙ୍କୁ ମଧ୍ୟ ଭୟ ନକରି ମନ୍ଦିରରେ ପଶି ଚୋରି କରୁଛନ୍ତି। ଏଭଳି ଏକ ଖବର ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀ ମନ୍ଦିରରୁ। ମା ଅଙ୍କ ସୁନା ଓ ରୂପା ଅଳଙ୍କାର ଚୋରି ଅଭିଯୋଗ ହୋଇଛି। ଏହା ସହିତ ଦାନ ହୁଣ୍ଡି ଭାଙ୍ଗି କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ମନ୍ଦିରରେ ପଶି କଳାକନା ବୁଲାଇ ଦେଇଛନ୍ତି। ମନ୍ଦିର ପୂଜକଙ୍କର କହିବା ଅନୁସାରେ, ମାଙ୍କର ଆସ୍ଥାନ ପଛପଟେ ରୂପାରେ ତିଆରି ଛତା ସହିତ ଅନେକ ଅଳଙ୍କାର ରହିଥିଲା। ଏହା ସହିତ ସୁନା ଅଳଙ୍କାର ମଧ୍ୟ ଆଭୂଷିତ କରାଯାଇଥିଲା। ଚୋର ସବୁକିଛି ଅଳଙ୍କାର ଚୋରି କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅନେକ ଦିନ ହେବ ହୁଣ୍ଡି ନ ଖୋଲିବା କାରଣରୁ ଅନେକ ଟଙ୍କା ଗଚ୍ଛିତ ହୋଇ ରହିଥିଲା। ତେବେ କେଉଁ ସମୟରେ ଏତେ ବଡ଼ ଧରଣର ଚୋରି ହେଲା, ତାହା ଜଣାପଡ଼ିଲା ନାହିଁ। ଅନ୍ୟପଟେ କେହି ଜଣେ ସବୁ ଖବର ରଖି ଚୋରି କରିଥିବା ଜଣାପଡ଼ିଛି। ଖବର ପାଇ ପୁରୁଷୋତ୍ତମପୁର ପୋଲିସ ମନ୍ଦିରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।